ଏ ସକାଳୁ ସକାଳୁ କାମ ଚାହିଁଥିଲି କେଜାଣି, ସେ ପୁଟୁକୁରି ସାଥିରେ ମୋର ଝଗଡ଼ା ହେଇଗଲା। ଇଏ ସା କମ ବଡ଼ ପାଟିରେ ଚିଲଉଛି, ମୋ ପାଟି ବି ଏତେ ବଡ଼ ନାହିଁ ମ। ହଁ, ଆଲୋ ଆଲୋ, ଲୁଗା ଭିଡ଼ିକି ଚଢ଼ି ଆସୁଛି ମୋ ଉପରେ କଳି କରିବ ବୋଲିକା। ମୁଁ କ'ଣ ଛାଡ଼ିଛି କି? ମୁଁ ବି ଛାଡ଼ିନି। ତା ଜିଭକୁ ଟାଣି ଆଣିଥାନ୍ତି ଆଉ ପଦେ ଯଦି କହିଥାନ୍ତା। ମୋରି କାଠ ଗୁଡ଼ାକୁ ନେଇକି ଚୁଲା ଯାଉଛି, ସେଥିରେ ପୁଣି କହିଲା ବେଳକୁ ସେ ପୁଟୁକୁରି ଖଣ୍ଡକ ଚଢ଼ି ଯାଉଛି ମୋ ଉପରକୁ। କ'ଣ କହିବ କହ? ହଁ, ମୋରି କାଠ ନବୁ, ଗେମ୍ଫା ମାରିବୁ, ସେଇଥିରେ ପୁଣି ମୁଁ କହିଲା ବେଳକୁ ତୁ ମତେ ଦଶ ପଦ ଶୁଣଉଛୁ। ମୁଁ ସେୟା କହିଲି, ମୋର ଏତେ ଗୁଡ଼ା କାଠ ଥିଲା, ମୁଁ ନିଜେ ଚିରିକି ରଖିଛି ସେ କାଠ ଗୁଡ଼ାକୁ। ଆଲୋ, କିଏ ନେଇଗଲା? ହଁ, ଇଏ ଡେଲି ବୋଇ ବୋଇକା ନେଇକି କାଠ ଚୋରି କରିକି ନେଇକି ରୋଷେଇ କରିକି ଘଇତାକୁ ଖାଇବାକୁ ଦଉଛି। ଆଉ ମୁଁ କହିଲା ବେଳକୁ ଦେଖୁନୁ କେମିତି ହଉଛି ସେ। ଛି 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 ଛି, କା ମୁହଁ ଦେଖିଥିଲି ଯେ ସିଏ ତ ଛାଡ଼। ଇଏ ଖାଇ ପୁଣ୍ଡିକି ଏତେ ସମୟ ହେଲାଣି କୁଆଡ଼େ ଗଲାଣି? ସେ ମୋତେ ଚା ଟୋପେ ବି ଆଣିକି ଦଉନି। ହଁ, କୁଆଡ଼େ ମରୁଛି କେଜାଣି? ଲୋ ଖାଇ ପୁଣ୍ଡିକି, କୁଆଡ଼େ ମରିଗଲୁ ବା? ହଁ, ତୋତେ ଟିକେ ଚା ଟୋପେ ଆଣିକି ଦେବା ପାଇଁ ଏତେ ସମୟ ଲାଗିଯାଉଛି ନା? ହଁ, ବୋଉ, ହେଇଗଲାଣି ମ, ବ୍ୟସ୍ତ ହୁଅନି, ନେଇକି ଯାଉଛି। ଚାଟା ପୁଣି ଛାଙ୍କିଲେ ତ ନେଇକି ଯିବି ନା, ଆଉ କଣ ମଣ୍ଡି ସହିତ ନେଇକି ତମକୁ ଦେଇଦେବି କି? ଜଲ୍ଦି ନେଇକି ଆବା, କେତେ ଫଟୋ ହେଉଛୁ। ଲୋ ହେଇଲୋ, ଏଇ ଏତେ ସେଣ୍ଟ ଫେଣ୍ଟ ମାରିକି ଚୁଟିଟାକୁ ଝିଙ୍କ ଭଳିଆ ଟେକିକି କୁଆଡ଼େ ଯାଉଛୁ ବା? ମୁଁ ଯାଉଛି ଟିକେ, ମୋର କାମ ଅଛି। ଓରେ ଟୋକା, ଯୁଆଡ଼େ ଯାଉଛୁ ଯା, କିନ୍ତୁ ବେଳାବେଳି ପଳେଇ ଆସିବୁ। ଆସିଲେ ସେ ପଛପଟେ ଯୋଉ ଗୋବର ଘଷି ପକେଇଥିଲି ସେ ଶୁଖିଗଲାଣି, ତାକୁ ଗୋଟେ ଅଖାରେ ପୁରେଇଲେ ପୁଣି ଉପରକୁ ଟେକିଲେ ସେ ବର୍ଷା ଫର୍ଷାରେ ଓଦା ହବନି କି କିଛି ହବନି, ନହେଲେ ନଷ୍ଟ ହେଇଯିବ ସବୁ ଯାକ, ବୁଝିଲୁ? ଆଉ ମୋର କାମ ଧନ୍ଦା ନଥିଲା ତ ମୁଁ ଗୋବର ହାତ ହେବାକୁ ଯାଉଥିଲି। ମୁଁ ସେ ଘଷି ଫସି ମୁଁ ଗୋଟେଇବା ପାଇଁ ଯାଇପାରିବିନି। କ'ଣ କହିଲୁ ପୋଡ଼ା ମୁଆଁ? ହଁ, ଘଷି ଗୋଟେଇବାକୁ ଯିବୁନି? ଦେବି ଟେକିକି କାଟିଦେବି ଯେ ସାଇଜ ହେଇଯାଇଥିବୁ। କଥା କହୁଛି। ଯୋଉ ଗେମ୍ଫା ମାରିଲା ତ ଗେମ୍ଫା ମାରିଦଉଛୁ। ହଁ, ସେ ରୋଷେଇ ହଉଛି କୋଉଥିରେ? ସେ ଘଷିରେ ଆଉ କାଠରେ ହଉଛି ମ। ହଁ, ଗୋଟେକି ଟାଇମରେ ଯଦି ନ ରଖିବି, ବର୍ଷା ଆସିଲେ ଓଦା ହେଇଯିବ, ନଷ୍ଟ ହେଇଯିବ। ହଁ, କହିଲା ମୋ ହାତରେ ଗୋବର ଲାଗିଯିବ। ଏମିତି ଭାରି ରୂପ ସୁନ୍ଦରିଆ ଟୋକାଟା ତ। ଆଉ ମତେ ଏବେ ଯିବାକୁ ଦେ, ମୁଁ ଆସିଲେ କରିଦେବି। ଛାଡ଼, ଯିବା ବେଳେ ସବୁବେଳେ ଟୁଙ୍କୁଛି ବୁଢ଼ୀ। ଟୋକା ହାତରେ କୌଣସି ବୋଲ ଉଠେଇ ପାରିବନି। ଟୋକା ଖଣ୍ଡ କ'ଣ କମ? ଖାଲି ବାନା ବାତ୍ରା ମାନଙ୍କ ଭଳିଆ ଚୁଟିଟାକୁ ଝିଙ୍କ ଭଳିଆ ଟେକି ଦେଇକି ଦୌଡୁଛି ଏମୁଣ୍ଡରୁ ସେମୁଣ୍ଡ ହେଇକି ଗାଁ ଯାକ।
ଏ ଝିଙ୍କ, ଦେଖ ରେ, ଦେଖ ବେ, ଦେଖ ଟୋକା, ଦେଖ, କେତେ ସୁନ୍ଦରିଆ ସୁନ୍ଦରିଆ ଝିଅ ଯାଉଛନ୍ତି। ପୁରା ସୁନ୍ଦରୀ ସୁନ୍ଦରୀ ଗୁଡ଼ା ରେ।
ଏ, କାହିଁକି ରେ ସେ ନାଳୁଆଟା ଭଳିଆ ହଉଛୁ? ହାଁ, ଜୀବନରେ ଯେମିତି ଝିଅ ନ ଦେଖିଲା ଭଳିଆ ଖାଁ ଖାଁ ହଉଛି।
ଯାବେ, ମତେ ନାଳୁଆ କଣ କହୁଛୁ? ନିଜେ ଯେମିତି ଦେଖୁନୁ ତ।
ମୁଁ କାଉଳିଆ ଭଳିଆ ହଉନି ହେଲା, ତୋ ଭଳିଆ।
ନା, ତୁ କଣ ହଉଥିବୁ କି? ତୁ ଜମା ହଉନଥିବୁ, ଭାରି ସାଧୁ ଛୁଆଟା ତ।
ଏ ଗାଣ୍ଡୁଆ, ତୁ ବେଶୀ କଥା କହନା ହେଲା।
ହଉ, ତୁ ନ ଦେଖେ, ଆମେ ଦେଖିବୁ। ଆମର ଆଖି ଦିଟା ଅଛି, ଆମେ କାହିଁ ଦେଖିବୁନି ବା? ତୁ ଦେଖିବୁନି ବୋଲି ଆମେ ଦେଖିବୁନି ନା କଣ କହୁଛୁ ରେ ଗାଣ୍ଡୁଆ? ଆମେ ଦେଖିବା ମ, ସେ ନ ଦେଖୁ। ହଁ ଭାଇ, ତୁ ଠିକ କହୁଛୁ ମ। ଆମେ କଣ ତାଙ୍କ ସାଥିରେ କଣ ସାଙ୍ଗ ହେଇପାରିବା? ଦେଖିକି ଖାଲି ଦୂରରୁ ମନ ବୁଝିବା କଥା। ଦେଖିବା ମ, ଆମେ ଦେଖିବା।
ଆରେ ସୁକୁଟି, ଜଲ୍ଦି ଆସୁନୁ, ପଛରେ ରହିଯାଉଛୁ। ସେମାନେ ପଳେଇଗଲେଣି ଆଗେ ଆଗେ, ବୁଝିଲୁ? ଏ ସୁକୁଟି, ଦେଖିଲୁ ରେ ଟୋକା ଗୁଡ଼ାକୁ, ଏଡ଼େ ଏଡ଼େ ଆଖିରେ ଆମକୁ ଏମିତି କ'ଣ ଦେଖୁଛନ୍ତି କିରେ? ନ ଦେଖିଲା ଭଳିଆ ଯେମିତି ଖାଇଯିବେ ଏଇନା।
ତୁ କାହିଁ ସେମାନଙ୍କୁ ଅନଉଛୁ ବା? ତୁ ସିଧା ଚାଲୁନୁ। ସେମାନଙ୍କୁ ଅନେଇଲେ ସିନା ସେ ଆମକୁ ଅନେଇବେ। ବେହିବେ, ଟୋକି ଗୁଡ଼ାକୁ ପଳେଇଗଲେ ରେ।
ଆରେ, ଏ ଝିଅଟା କେଡ଼େ ସୁନ୍ଦର ଦେଖାଯାଉଛି କିରେ। ହେ, ଏଟା ପିଙ୍କ କଲର ଫ୍ରକ୍ରେ ପୁରା ଜଳୁଛି ଏ ଝିଅଟା। ହେ, ମୋ ମନକୁ ପାଇଯାଇଛି ରେ।
ଏ ଟୋକା, ସିଆଡ଼େ କୁଆଡ଼େ ଅନଉଛୁ ବା? ସିଧା ଚାଲୁନୁ ବେ। ତୁ ବା ଝିଅମାନଙ୍କୁ ଅନଉନଥିଲୁ, ପୁଣି କଣେଇ କଣେଇ କଣ ଅନଉଛୁ ବା?
ପୋଡ଼ା ମୋ ଟୋକା ମାନଙ୍କ ଉପରକୁ ମୋର ପ୍ରବଳ ରାଗ ଚିଡ଼େ ଏଇଥିପାଇଁ। ସେ ଝିଙ୍କ ଭଳିଆ ଯେ ଚୁଟିଟା ରଖିଛି ଦେଖୁନୁ, ଏଇନା କେମିତି ଗାଡ଼ିରେ ଅନଉଥିଲା, ଯେମିତି ମୁଁ ଅନେଇଥିଲି ସିଆଡ଼କୁ ମୁହଁ ବୁଲେଇଥିଲା। ଭାରି ଜଣେ ଦଉଛି, ରହିଥା ରହିଥା ଟୋକା ଖଣ୍ଡକ।
ବେହି ଇଏ ବୁଢ଼ା କିଏ ବେ?
ଏଠି ଠିଆ ହେଇକି କ'ଣ କରୁଛୁ? ଚାଲୁନୁ ଘରକୁ।
ମୁଁ ତମକୁ ଅପେକ୍ଷା କରିଥିଲି ବାପା, ତମେ ଆସୁନଥିଲ ତ ମୁଁ କହିଲି ପଛରେ କୋଉଠି ରହିଗଲ ବୋଧେ।
ହଉ ହଉ, ଚାଲ ଘରକୁ ଚାଲ। ଶଳା, ଏ ବୁଢ଼ା ତା ବୋପା ଥିଲା। ଆରେ ଏ ଶଳା, ଭଲ ହେଇଛି ମୁଁ ଇଆଡ଼େ ମୁହଁ ବୁଲେଇ ଦେଇଛି, ନା ବୁଢ଼ା ଶଳା ଦେଖିଥାନ୍ତା ଏଇନା ମୋତେ ଟେକିକି ନଈଆଡ଼େ ଫୋପାଡ଼ି ଦେଇଥାନ୍ତା।
ଟୋକା, ଆସୁନୁ ବେ, ରହିଗଲୁ କଣ ପଛରେ? ଯିବୁନି କି? ଦୋକାନ ବନ୍ଦ ହେଇଯିବ ଯେ।
ହଁ, ଚାଲ ଚାଲ, ଯାଉଛି। ଆରେ ବୋଦା, ଏଇ ଯୋଉ ପିଙ୍କ କଲର ପଛରେ ଯୋଉ ଝିଅଟା ଗଲାନି ଫ୍ରକ୍ ପିନ୍ଧିକି, ଆଉ ସେଇଟା ବଢ଼ିଆ ସୁନ୍ଦରୀ ଦେଖାଯାଉଥିଲା ରେ। ମୋ ଆଖି ଲାଗିଗଲା ତାକୁ ଦେଖିକି ମ।
କଣ ତୁ ବାବା ଏଇନା ଟିକେ ଆଗରୁ ସାଧୁ ପଣିଆ ଦେଖେଇ ହଉଥିଲୁ? ଆଁ, କହିଲୁ ଝିଅମାନଙ୍କୁ ତୁ ଅନଉନା, ପୁଣି କଣ ଏଇନା ନୁଗୁଡ଼ିଆ ମାନଙ୍କ ଭଳିଆ କହୁଛୁ ବେ? ଫ୍ରକ୍ ବାଲି ଝିଅଟା ସୁନ୍ଦର ଦେଖାଯାଉଥିଲା। ତୋର ପ୍ରବଳ ଦୋଷ, ବୁଝିଲୁ? ନାଳୁଆ, ବେଶୀ କଥା କହୁଛି ଆମକୁ।
ହଁ, ନାଇଁ ମୋ ସାଙ୍ଗ, ରାଗିଲୁ କି? ଏ ରାଗନା ରାଗନା, ମୁଁ ସେତ ସେମିତି କହିଦେଉଥିଲି ନା। ହଉ ହଉ ହଉ, ଛାଡ଼େ। ମୁଁ କ'ଣ କହୁଥିଲି କି, ସେ ଯୋଉ ପିଙ୍କ କଲର ଯେ ଫ୍ରକ୍ ପିନ୍ଧିକି ଯାଇନଥିଲା, ତାକୁ ଟିକେ ପଠେଇଥାନ୍ତି ମ। ମୋତେ ବହୁତ ପସନ୍ଦ ଆସିଯାଇଛି। ମୋ ପ୍ରଥମ ନଜରରେ ସେ ମୋତେ ହାର୍ଟକୁ ଛୁଇଁ ଯାଇଛି ରେ।
ତୁ ବୁଝିଲୁ, ତୁ ପକ୍କା ଦେଢ଼ସିଆଣିଆ ଅଛୁ। ଶଳା ଟୋକା ଆମକୁ ଏଇନା ଟିକେ ଆଗରୁ ବକୁଥିଲା, ନିଜେ ଶଳା କଣେଇ କଣେଇ ନୁଙ୍ଗୁଡ଼ିଆ ମାନଙ୍କ ଭଳିଆ ଦେଖିକି କହୁଛି ଫ୍ରକ୍ ବାଲି ମତେ ପସନ୍ଦ ଆସିଯାଇଛି। ଯେମିତି ଭାଉଜ ବନେଇଦେବ ତ ଆମର।
ଦେଖରେ ପୁଅ, ମତେ ସେମିତି ଚ୍ୟାଲେଞ୍ଜ କରିବୁନି, ବୁଝିଲୁ? ମତେ ବି ଝିଅ ପଟେଇ ଆସେ। ମୁଁ ଯଦି ତାକୁ ହିଁ ଯଦି ତମ ଦି ଜଣଙ୍କର ଭାଉଜ ନ ବନେଇଛି, ମତେ କହିବୁ ରହିଥା, ମୁଁ ତାକୁ ପଟେଇକି ହିଁ ଛାଡ଼ିବି।
ଶଳା ଟୋକାକୁ ଦେଖିବେ, କହୁଛି ୟାକୁ ପଟେଇକି ଆମର ଭାଉଜ ବନେଇଦେବ। ହଁ, ପଟେଇକି ଦେଖିଲୁ, ପଟେଇକି ଦେଖା, ପଟେଇକି ଦେଖା, ତାପରେ କଥାବାର୍ତ୍ତା କରିବୁ, ବୁଝିଲୁ? ଶଳା ଝିଅକୁ ଆଖି ଉଠେଇକି ଅନେଇ ପାରୁନି, ପଟେଇବ କହିଲା। ଏ ଟୋକା ଦେଖି ପାଇଲାନି ବୋଧେ, ବୁଝିଲୁ ବୋଧା? ତା ସେ ଝିଅ ପଛେ ପଛେ ବା ତା ବୋପା ଯାଉଥିଲା। ତା ବୋପାଟା ଦେଖିଲୁ କେମିତି ହେଇଛି, ବ୍ରହ୍ମ ରାକ୍ଷସ ଭଳିଆ ଦେଖାଯାଉଛି, ତା ଗୋଟା ଯେମିତି ଗିଳିଯିବ। ଇଏ ଟୋକା ପୁଣି ତା ଝିଅକୁ ପଟେଇବ, କଣ କହିବ କହ?
ହଉ, ମୁଁ ଯଦି କାଲି ଆଡ଼କୁ ତାକୁ ନ ପଟେଇଛି, ମତେ କହିବୁ ରହିଥା। ତମ ଦିଟାକୁ ବି କହିଦଉଛି, ଗାଁ ଛକ ମୁଣ୍ଡକୁ ପଳେଇ ଆସିବ ହେଲା, କାହିଁକିନା ସେମାନେ ସେଇ ବାଟେ ଦେଇକି ଯାଉଛନ୍ତି ନା। ତମେ ଦିଟା ଆଖି ଫାଡ଼ିକି ଦେଖିବ ମୁଁ କେମିତି ପଟଉଛି। ଯଦି ସେ ପିଙ୍କ୍ ଫ୍ରକ୍ ବାଲିକୁ ଯଦି ନ ପଟେଇଛି, ମୋ ନାଁ ବି ଝିଙ୍କ ନୁହଁ।
ହଁ, ଚାଲ ଚାଲ, ପବନ କରନା ଏଠି, ଆମେ ବି ଦେଖିନେବୁ ବା କେମିତି ପଟଉଛୁ।
କଣ କିରେ ଟୋକା, ଏତେ ଟାଇମ୍ ହେଇଗଲାଣି, ଏ ଝିଅ ଗୁଡ଼ାକ ଆସୁନାହାନ୍ତି, କୁଆଡ଼େ ଗଲେ କିରେ?
ତୋ ଭାଗ୍ୟରେ ନାହିଁ ରେ ଟୋକା, ସେଇଥିପାଇଁ ମତେ ଲାଗୁଛି ବୋଧେ ସେ ଝିଅମାନେ ଆଗୁଆ ବାହାରିକି ପଳେଇଛନ୍ତି, ନହେଲେ ଟୋଟାଲି ଘରୁ ହିଁ ବାହାରି ନଥିବେ।
ଶଳା ଟୋକା, ତୁ ବହୁତ କଥା କହୁଛୁ, ବୁଝିଲୁ? ହଁ, ମତେ ସହିପାରୁନୁ, ଜମା ସହିପାରୁନୁ ତୁ।
କେମିତି ସହିବୁ କହୁନୁ? ତୁ ତ ଆମ ଆଗରେ ଟୋକି ପଟେଇବୁ କହୁଛୁ, ପୁଣି ଭାଉଜ ବନେଇବୁ, ଆମେ ସହିପାରିବୁ? ଆମେ କଣ ଏମିତି ଫୁଙ୍ଗୁଳା ହେଇକି ବୁଲିବୁ ନା କଣ? ଆମକୁ ତ ଝିଅ ପଟୁ ନାହିଁ, କହିଲା ଝିଅ ପଟେଇବ।
ବ୍ୟସ୍ତ ହନରେ ଟୋକା, ସେ ପିଙ୍କି ବାଲିକି ଯଦି ତମ ଦି ଜଣଙ୍କର ଭାଉଜ ନ ବନେଇ ଦେଇଛି, ମତେ କହିବୁ ର।
ହଉ, ଆମେ ବି ଏଇଠି ବଇଛୁ ମ, ପଟା, ପଟେଇ ସାରେ ତାପରେ କଥା କହିବୁ। ପଟିଲେ ତ। ଆରେ ଗାଣ୍ଡୁଆ, ଟୋକା ଯଦି ପଟେଇ ଦେଲା, ଆମେ ତାକୁ ଭାଉଜ ଡାକିବାରେ। ଆମେ କଣ ଏମିତି ଫୁଙ୍ଗୁଳା ହେଇକି ବୁଲିବା? ଆମେ ବି ପଟେଇଥାନ୍ତେ ରେ। ତୁ ବ୍ୟସ୍ତ କାଇଁ ହଉଛୁ? ଦେଖ ଆଗକୁ କଣ ହଉଛି। ଏ କିଛି ନୁହଁ ମ, ଆଗକୁ ଦେଖେ କଣ ହଉଛି। ମତେ ଲାଗୁନି ସେ ପିଙ୍କି ଫରକ ବାଲି ଆ ପଛରେ ପଟିବ। କାହିଁ କହିଲୁ? ତା ବୋପାକୁ ଦେଖିଛୁ ଟି, ବ୍ରହ୍ମ ରାକ୍ଷସ ଭଳିଆ ଦେଖାଯାଉଛି। ଆଉ ସିଏ ଥାଉ ତା ଝିଅ ଏମିତି ପଟିଯିବ ଇଏ ଫମ୍ପଡ଼ା ମୁହଁକୁ ଦେଖିକି। ଆଉ ହେ ଗାଣ୍ଡୁଆ, ଦେଖେ ଦେଖେ ଦେଖେ, ଝିଅମାନେ ସବୁ ଆସିଲେ, ଦେଖେ।
ଦେଖ ରେ ଟୋକା, ଦେଖେ ଦେଖେ, ତୋ ଭାଉଜ ଆଇଲା ଆଇଲା। ତୁ ଯଦି ନ ପଟେଇକି ଛାଡ଼ିଛି, ମତେ କହିବୁ ର।
ଆମେ ବି କହିଦଉଛୁ ଶୁଣେ, ଟୋକି ପଟେଇବୁ, ମାଡ଼ ଖୁଆଇବୁନି ଆମକୁ। ଯଦି ମାଡ଼ ଆମକୁ ଦି ଜଣଙ୍କୁ ଖୁଆଇଦେବୁ ନା, ତୋ ବେଳା ଖରାପ କରିଦେବୁ ଆମେ।
ଏ ଯାବେ ଅମଙ୍ଗଳିଆ ଟୋକା ଗୁଡ଼ାକୁ, ଆରମ୍ଭ ନ ହୁଣୁ ୟାଡୁ ସାଡୁ କଥା କହିକି ମୋ ମନଟାକୁ ବିଗାଡ଼ି ଦଉଛନ୍ତି।
ବୁଝିଲୁ ଲମ୍ବି, କାଲି ଯୋଉ କହୁନଥିଲି, ଯୋଉ ଝିଙ୍କ ଭଳିଆ ହେଇକି ଚୁଟି ଯାହାର ଅଛି, ସେ ମତେ ଅନଉଥିଲା ଗାଡ଼ିରେ ହେଇକି, ଆଉ ମୁଁ ଯେମିତି ଅନେଇଲି ସେ ସିଆଡ଼କୁ ମୁହଁ ବୁଲେଇଦେଲା। ଏଇ ଯେ ବାଡ଼ରେ ଢେରା ଦେଇକି ଠିଆ ହେଇନି, ବେଶୀ ଷ୍ଟାଇଲ ମାରିକି, ଏଇ ଟୋକା ବା, ଏଇ ଟୋକା। ମତେ ଭାରି ରାଗ ଚିଡ଼ିଥିଲା ତା ଉପରକୁ କାଲି। ଖାଲି ବାପା ପଳେଇ ଆସିଲେ ବୋଲି ମୁଁ କିଛି କହିଲିନି, ନହେଲେ ତାକୁ ସେଇଠି ଗାଲକୁ ଗାଲ ଦି ଜାବଡା ଲଗେଇ ଦେଇଥାନ୍ତି।
ହଉ, ବ୍ୟସ୍ତ ନା, ତୁ ଆସ ବା ଆ ମୋ ସାଥିରେ। ସେ ଟୋକା କ'ଣ କରିବ ମୁଁ ବି ଟିକେ ଦେଖିବି।
ବୁଝିଲି ଗାଣ୍ଡୁଆ, ଏ ଟୋକା ଯେମିତି ନୁଙ୍ଗୁଡ଼ିଆ ଭଳିଆ ଅନଉଛି, ଏ ପକ୍କା ଆମ ଦି ଜଣଙ୍କୁ ବି ମାଡ଼ ଖୁଆଇ ଦେବ ରେ। ଚାଲ ଏଠୁ ପଳେଇ ଯିବା, ସେ ତାର ଖୋବା ଖାଉଥାଉ। ର, ବ୍ୟସ୍ତ କାଇଁ ହଉଛୁ? ଦେଖିବା କେମିତି ପଟଉଛି। ଖୋବା ଖାଇଲେ ବି ଆମେ ବି ଦେଖିବା, ଆମେ କାହିଁ କହିବା କି? ଆମେ କହିଦେବା ଆମେ ତାକୁ ଚିହ୍ନି ନାହାନ୍ତି, ହେଲା? ଆ ଗାଣ୍ଡୁଆ, ତୋର କି ବୁଦ୍ଧି ବେ! ହଁ, ଆମେ ଏଇଠି ବସିକି ଦେଖିବା, ଯେତେବେଳେ ଆମ ପାଖକୁ ଆସିବ ଆମେ କହିଦେବା ଆମେ ଆକୁ ଚିହ୍ନି ନୁହଁ, ଇଏ କିଏ ଆମେ ଜାଣିବା।
ଦେଖରେ ଟୋକା କେମିତି ପଟଉଛି, ଦେଖ ଦେଖ। ପିଙ୍କ୍ ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଝେ ପ୍ରେମ କୁକୁର ହେଲି। ଏ ମା ସୁକୁଟି, ଦେଖେ, ଏ ଟୋକା ମତେ ଦେଖିକି ଗୀତ ଗାଉଛି। ମୁଁ ପିଙ୍କ୍ ଫ୍ରକ୍ ପିନ୍ଧିଛି ନା, ସେ ମତେ ଦେଖିକି ଗୀତ ଗାଇ ପଟଉଛି ମତେ।
ହେ, ଚୁପ୍ କର, କାଇଁ ସେମିତି ହଉଛୁ? ସେ ତତେ କାଇଁ ପଟେଇବ? ସେ ମତେ ଦେଖିକି ଗୀତ ଗାଉଛି। ଟୋକାକୁ ଦଉଛି ପାନେ, ରହିଥା। ଏ ଲମ୍ବି, ଦେଖେ ଦେଖେ, ଏ ଟୋକା ଆମକୁ ଦେଖିକି କେମିତି ଗୀତ ଗାଉଛି। ଏ ଟୋକାର ପ୍ରବଳ ନୁଙ୍ଗୁଡ଼ିଆ ଦୋଷ ରହୁଛି ମ।
ଶଳା ବାନାବାତ୍ରା ଟୋକା, ରୋଡ ଘାଟରେ ଠିଆ ହେଇକି ମା ଭଉଣୀକୁ କେମିତି ସମ୍ମାନ ଦିଆଯାଏ ଜଣା ପଡୁନି? ହାଁ, ତୁ ଶଳା ଆମମାନଙ୍କୁ ଦେଖିକି କମେଣ୍ଟ ମାରିକି ଗୀତ ଗାଉଛୁ। ଦେଖିବୁ ଏଇନା, ଟେକିକି କାଚି ଦେବି ରେ ପୁଅ। ବେଶୀ ଦେଖେଇ ହଉଛି। ଆଉ ମୁଁ ତମକୁ ଦେଖିକି ଗୀତ ଗାଇନି ମ, ମୁଁ କାହିଁ ତମମାନଙ୍କୁ ଦେଖିକି ଗୀତ ଗାଇବି? ମୁଁ ମୋର ଏମିତି ଠିଆ ହେଇଥିଲି, ମୁଁ ମୋର ଉପରକୁ ଅନେଇକି ଗୀତ ଗାଇଲି। ମୁଁ କାହିଁକି ତମକୁ ଦେଖିକି ଗୀତ ଗାଇବି କି? ସାଙ୍ଗମାନେ କହୁନ ରେ ଏମାନଙ୍କୁ। ହଁ, ମୁଁ ଏମାନଙ୍କୁ ଦେଖିକି କାହିଁକି ଗୀତ ଗାଇବି? ମୁଁ ମୋର ତ ଉପରକୁ ଅନେଇକି ଗୀତ ଗାଉଥିଲି।
ଆଚ୍ଛା ବା, ତୁ କି ଆମେ ଜାଣିନୁ? ତୁ ତ ସେଇଠି ଠିଆ ହେଇଛୁ ସେତେବେଳୁ, ଖୁଣ୍ଟଟାକୁ ଧରିକି ବାନାବାତ୍ରା ଭଳିଆ ଗୀତ ଗାଉଛୁ। ଆମେ କାହିଁ ଜାଣିବା ତୁ କାହାକୁ ଦେଖିକି ଗୀତ ଗାଉଛୁ? ଏ ଝିଅମାନେ, ଆମେ ମାନେ ଜାଣିନୁ ରେ, ଏ କି ଆମେ ଚିହ୍ନିନୁ।
ର ର ଟୋକା, ଦଉଛି ରହିଥା। ଶଳା ଟୋକା, ଝିଅମାନଙ୍କୁ ଦେଖିକି ସବୁ ପଲଟି ମାରି ଯାଉଛ ନାଇଁ ବେ? ଦଉଛି ରହିଥା ରହିଥା। ପିଟ ବି ଧରିକି ଏ ଟୋକାକୁ, ଆଉ ତା ଖୋଇ ଛାଡ଼ିଯିବ ଏମିତି ରଙ୍ଗ ଦେଖେଇକି ଗୀତ ଗାଇବା, କମେଣ୍ଟ ମାରିବା। ଶଳା କାମ ଧନ୍ଦା କିଛି ନାହିଁ ତ କରିବ କ'ଣ?
ହଁ, ପିଟ ପିଟ, ତମମାନେ ପିଟିଲେ ଆମେ ବି ଗଳେଇକି ଦିଟା କୁଟି ଦେବୁ ଧରିକି। ଏଇ ଟୋକା ଖଣ୍ଡକ ସେତେବେଳେ ଠିଆ ହେଇକି ନୁଙ୍ଗୁଡ଼ିଆ ମାନଙ୍କ ଭଳିଆ ହଉଛି।
ଶଳା ଚୋର, ତମମାନଙ୍କୁ ଦେଖିନେବି, ରହିଥା। ମୋ ହାଡ଼ ଜଳୁଛି, ଖସିକି ପଳେଇଯାଏ, ନହେଲେ ଏମାନଙ୍କ ଚକ୍କରେ ମୁଁ ବି ଖୋବା ଖାଇବି।
ଏବେ ଟୋକା ଖସିକି ପଳେଇଲା, ଧର ବେ, ଧର, ଧରିକି ପିଟବେ ଧରିକି।
ର ର ଟୋକା, ତୁ ଆଉ କୋଉ ଦିନ ଏଇଠି ହାବୁଡ଼ରେ ପଡ଼, ତୋତେ ଯଦି ଛେଚା ନ ଦେବି ମତେ କହିବୁ। ରହିଥା, ଅଦା ଛେଚିଲା ବେଳେ ଛେଚି ଦେଇଥିବି ରେ ଟୋକା। ର ର, ତୁ କେତେ ମା ଭଉଣୀମାନଙ୍କୁ ଦେଖି କମେଣ୍ଟ ମାରୁଛୁ, ଗୀତ ଗାଉଛୁ, ତତେ ଦଉଛି, ରହିଥା। ଏ ଯା ମ, ମୁଁ କୋଉ ମା ଭଉଣୀକୁ କମେଣ୍ଟ ମାରେନି କି ତାଙ୍କୁ ଦେଖିକି ଗୀତ ଗାଏନି। ଏ ମଝିବାଲି ଯୋଉ ପିଙ୍କ ଫ୍ରକ୍ ପିନ୍ଧିଛି, ମୁଁ କାଲି ତାକୁ ଦେଖିକି ଟିକେ ଫିଦା ହେଇଯାଇଥିଲି ବୋଲି ଆଜି ପଟେଇବା ପାଇଁ ଆସିଥିଲି ନା। ଆଉ ମୁଁ କାହିଁ ତମମାନଙ୍କୁ ନେବି? ଯୋଉ ଭଳିଆ ପେନ୍ଦ୍ରିଆ ଭଳିଆ ମୁହଁ ରଖିଛ, ତମମାନଙ୍କୁ ପଟେଇବି? କାମ ନଥିଲା ତ। ଏ ପିଙ୍କି ବାଲି, ମୁଁ ପୁଣି ଦେଖା ହେବି, ତମକୁ ପଟେଇକି ହିଁ ରହିବି। ପିଙ୍କି ଫରକ ବାଲି, ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ କୁକୁର ହେଲି। ସମସ୍ତଙ୍କୁ କାମୁଡ଼ିବାକୁ ଗୋଡ଼େଇଲି, ମୋ ପଛେ ପଛେ ଗୋଡ଼େଇଲେ ପିଟିବାକୁ, ମୁଁ ଧରା ଦେଲି ନାହିଁ କାହାକୁ। ପିଙ୍କି ଫରକ ବାଲି, ହେ ହେ, ତୋର ଦେଖି ଷ୍ଟାଇଲି। ମୁଁ ପୁଣି ଆସିବି ପିଙ୍କି ବାଲି, ତୁଇ ମୋର ରାଣୀ ହେବୁ। ଦେଖୁଛୁ ଟୋକାକୁ, ସେଟା ଶୁଦ୍ଧ ପାତ୍ରଟାରେ।